ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ବିଚ୍ଛନ୍ଦ ଭୂତିଆ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚ୍ଛନ୍ଦ ଭୂତିଆ ବ୍ଲଗ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଏଥିସହିତ ଚାଲନ୍ତୁ ଆଜି ଦେଖିବା ଆଉ ଏକ ସୁନ୍ଦର ଭିଡ଼ିଓ। ତ ଆମେ ଆଜି ଯାଇଥିଲୁ ଗୋଟେ ଜାଗାକୁ ମାଛ ଧରିବା ପାଇଁ। ତ ଦେଖନ୍ତୁ, ଆମର ଜଣେ ଭାଇ ଏଠାରେ ଏକ 3 କିଲୋ ପାଖାପାଖି ହେବ ଆମର ରୋହି ମାଛ, ଯାହାକି ନଦୀର, ତାହା ଆମର ମେସିନ୍ ନାଠି ସାହାଯ୍ୟରେ ନଦୀରୁ ମାରିଛନ୍ତି। ଏବଂ ଆମେ ଆପଣଙ୍କୁ ଚାଲନ୍ତୁ ଦେଖେଇବୁ ପୁରା ସିଧାସଳଖ ଏଇ ଭିଡ଼ିଓଟି। ଦେଖନ୍ତୁ, ବର୍ତ୍ତମାନ ମାଛଟି ନାଠିରେ ଲାଗିଛି ଏବଂ ତାକୁ ଧୀରେ ଧୀରେ ଆଣା ହେଉଛି। ଦେଖନ୍ତୁ, ମାଛଟି ଆମର ବର୍ତ୍ତମାନ ପୁରା ଉପରକୁ ଆସି ସାରିଛି। ତ ଏଥିସହିତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଏହି ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ, ଲାଇକ୍ ନିହାତି କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ମାଛଟିକୁ ଆମେ ପୁଣି ଆଉ ଥରେ ଦେଖେଇବୁ ଆପଣଙ୍କୁ। ବହୁତ ବଡ଼ ମାଛ, 3 କିଲୋ 3.5 କିଲୋ ପାଖାପାଖି ହେବ ମାଛଟି। ଦେଖନ୍ତୁ, ଭାଇ ଜଣକ ଆମର ବର୍ତ୍ତମାନ କଣ୍ଟା ବାହାର କରୁଛନ୍ତି ପାଟିରୁ। ତ ଚାଲନ୍ତୁ ଦେଖିବା, ମାଛଟି ଆମର ବୁଧିଆ ମାମୁଁ ଉଠେଇବେ ଏବଂ ଆପଣଙ୍କୁ ଦେଖେଇବେ କେତେ ବଡ଼ ମାଛ। ଦେଖନ୍ତୁ କେତେ ବଡ଼ ମାଛ। ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।